ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ବଡ଼ ଦୁର୍ଘଟଣାରୁ ବର୍ତ୍ତିଲା ମେମୁ ଟ୍ରେନ୍। ଭଦ୍ରକରୁ ବାଲେଶ୍ୱର ଯାଉଥିବା ବେଳେ ଦୁର୍ଘଟଣାରୁ ବର୍ତ୍ତିଥିଲା ଟ୍ରେନ୍। ଲୋକୋ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଟଳିଲା ଦୁର୍ଘଟଣା। ଯାଜପୁରରେ ଭୁଶୁଡ଼ିଲା 15 ବର୍ଷର ନିର୍ମାଣାଧୀନ ବ୍ରିଜ୍। ସ୍ଥିତି ଅନୁଧ୍ୟାନ କଲେ ଏନ୍ଏଚ୍ଆଇ। ପ୍ରକଳ୍ପ ନିର୍ଦ୍ଦେଶକ କହିଲେ, ନିର୍ମାଣରେ ତ୍ରୁଟି ଯୋଗୁଁ ଦବିଲା ବ୍ରିଜ୍। ମୋଦି ସରନେମ୍ ମାନହାନି ମାମଲା, ରାହୁଲ ଗାନ୍ଧୀଙ୍କୁ ଦଣ୍ଡାଦେଶ ନେଇ 21ରେ ହେବ ପୁଣି ଶୁଣାଣି। ସୁରତ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଇଛନ୍ତି ରାହୁଲ ଗାନ୍ଧୀ। 2024 ନିର୍ବାଚନ ପାଇଁ ଏକାଠି ହେଲେ 26ଟି ବିରୋଧୀ ଦଳ। ଭାଜପା ସରକାରଙ୍କ ବିରୋଧରେ ଏକାଠି ହେଲେ ବିରୋଧୀ ଦଳ। ମିଳିତ ବିରୋଧୀ ଦଳଙ୍କୁ ନେଇ ଗଠିତ ମେଣ୍ଟର ନାଁ ଇଣ୍ଡିଆ। ଓଡ଼ିଶାକୁ ବର୍ଷା ଓ ଭୂସ୍ଖଳନ ସମ୍ଭାବନା। 24 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ମାଲକାନଗିରିରେ ପ୍ରବଳ ବର୍ଷାରେ ସ୍ଥିତି ବେହାଲ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ମେମୁ ଟ୍ରେନ୍। ଭଦ୍ରକରୁ ବାଲେଶ୍ୱର ଯାଉଥିବା ବେଳେ ନୀଳଗିରି ରୋଡ ବରୁଣ ସିଂ ଷ୍ଟେସନ ପାଖରେ ଦୁର୍ଘଟଣାରୁ ବର୍ତ୍ତିଗଲା ଟ୍ରେନ୍। ଲୋକୋ ପାଇଲଟଙ୍କ ବୁଦ୍ଧି ଯୋଗୁଁ ଟଳିଲା ଦୁର୍ଘଟଣା। ଲୋକୋ ପାଇଲଟ ବ୍ରେକ୍ ଲଗାଇ ଟ୍ରେନ୍ ଅଟକାଇବାରୁ ଟଳିଥିଲା ଏତେ ବଡ଼ ଦୁର୍ଘଟଣା। ଟ୍ରାକ୍ ଏଣ୍ଡ ପଏଣ୍ଟରେ ତ୍ରୁଟି ଥିବା ଦେଖି ତୁରନ୍ତ ବ୍ରେକ୍ ଲଗାଇଥିଲେ। ବ୍ରେକ୍ ଲଗାଇ ଟ୍ରେନ୍କୁ ପଛକୁ ଫେରାଇଥିଲେ ଲୋକୋ ପାଇଲଟ। ଲୁପ୍ ଲାଇନ୍ରେ ପଶିଯାଇଥିଲା ଟ୍ରେନ୍। ତେବେ ସିଗ୍ନାଲ କିମ୍ବା ଟ୍ରାକ୍ର ତ୍ରୁଟି ଜଣାପଡ଼ିନଥିବା ବେଳେ ଲୋକୋ ପାଇଲଟ ନିଜର ବୁଦ୍ଧି ଯୋଗୁଁ ହଜାର ହଜାର ଯାତ୍ରୀଙ୍କ ଜୀବନ ବଞ୍ଚିଯାଇଛି। 16 ନମ୍ବର ଜାତୀୟ ରାଜପଥ ଯାଜପୁର ରସୁଲପୁର ବ୍ଲକ ଛକ ନିକଟରେ ଭୁଶୁଡ଼ି ପଡ଼ିଛି ବ୍ରିଜ୍। ବାଲେଶ୍ୱରରୁ କଟକ ଆସିବା ରୁଟ୍ରେ କୁଆଖିଆ ଛକ ଆଡ଼କୁ ପୋଲର ଶେଷ ପିଲାର ଯୋଡ଼ ନିକଟରୁ ଖସି ଯାଇଥିଲା। ଫଳରେ ବର୍ତ୍ତି ଯାଇଛନ୍ତି ଏକାଧିକ ବସ୍ ଓ ଟ୍ରକ୍। ମାତ୍ର 15 ବର୍ଷର ଏହି ପୋଲ ଭୁଶୁଡ଼ିବାର ନେଇ ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହାଛଡ଼ା ନିମ୍ନମାନର କାମ ହୋଇଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଠିକାଦାରକୁ ଦାୟୀ କରି ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲଟି 7ରୁ 8 ଫୁଟ ତଳକୁ ଦବି ଯାଇଛି। ଗୋଟିଏ ପଟେ ଏବେ ଉଭୟ ପଟରୁ ଗାଡ଼ି ଯାଆସ କରୁଛନ୍ତି। ଫଳରେ ଜାତୀୟ ରାଜପଥରେ ପ୍ରବଳ ଜାମ୍ ହୋଇଛି। ରାଜପଥରେ ଏଭଳି ବ୍ରିଜ୍ ଭୁଶୁଡ଼ିବାକୁ ନେଇ ସ୍ପଷ୍ଟୀକରଣ ରଖିଛନ୍ତି ଜାତୀୟ ରାଜପଥ ପ୍ରକଳ୍ପ ନିର୍ଦ୍ଦେଶକ ଜିପି ବର୍ମା। ବ୍ରିଜ୍ ନିର୍ମାଣରେ ତ୍ରୁଟି ରହିଥିବା ସେ କହିଛନ୍ତି। ବିଶେଷଜ୍ଞ ଟିମ୍ ଅଧିକ ତଦନ୍ତ ପାଇଁ ଘଟଣାସ୍ଥଳକୁ ଆସିଛନ୍ତି। ଚୂଡ଼ାନ୍ତ ରିପୋର୍ଟ ପରେ ଭୁଶୁଡ଼ିବାର କାରଣ ଜଣାପଡ଼ିବ ବୋଲି ସେ କହିଛନ୍ତି। ମୋଦି ସରନେମ୍ ମାନହାନି ମାମଲାରେ ରାହୁଲ ଗାନ୍ଧୀଙ୍କ ଦଣ୍ଡାଦେଶ ମାମଲା। ଏନେଇ ସୁପ୍ରିମକୋର୍ଟ ଆସନ୍ତା 21ରେ ଶୁଣାଣି କରିବେ। ଗୁଜରାଟର ତଳ କୋର୍ଟ 2 ବର୍ଷ ଜେଲ୍ ଦଣ୍ଡାଦେଶ ନେଇ ଯେଉଁ ରାୟ ଶୁଣାଇଛନ୍ତି, ତା ଉପରେ ରୋକ ଲଗାଇବାକୁ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି ରାହୁଲ। ନିକଟରେ ଗୁଜରାଟ ହାଇକୋର୍ଟ ତଳ କୋର୍ଟଙ୍କ ରାୟକୁ ବଳବତ୍ତର ରଖିବା ପରେ ରାହୁଲ ନିରାଶ ହୋଇଥିଲେ। ଏହାପରେ ସେ ଦେଶର ସର୍ବୋଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ସୁପ୍ରିମକୋର୍ଟରୁ ତାଙ୍କୁ ଆଶ୍ୱସ୍ତି ମିଳିପାରେ ବୋଲି ରାହୁଲ ଓ କଂଗ୍ରେସ ଆଶା ରଖିଛନ୍ତି। ଯଦି ସୁପ୍ରିମକୋର୍ଟ 2 ବର୍ଷର ରାୟ ନିର୍ଦ୍ଦେଶକୁ ଖାରଜ ନ କରନ୍ତି, ତାହେଲେ ରାହୁଲ ସାଂସଦ ସଭ୍ୟପଦ ଫେରି ପାଇପାରିବେ ନାହିଁ କିମ୍ବା ପରବର୍ତ୍ତୀ ନିର୍ବାଚନ ଲଢ଼ିପାରିବେ ନାହିଁ ବୋଲି ଚର୍ଚ୍ଚା ହେଉଛି। 2024 ସାଧାରଣ ନିର୍ବାଚନ ପାଇଁ କେନ୍ଦ୍ର ସରକାରଙ୍କ ବିରୋଧରେ ଏକାଠି ହୋଇଛନ୍ତି 26ଟି ବିପକ୍ଷ ଦଳ। ବିରୋଧୀଙ୍କ ଏହି ନୂଆ ମେଣ୍ଟ ଦଳର ନାଁ ରହିଛି ଇଣ୍ଡିଆ। 26ଟି ଦଳ ଏଥିରେ ସାମିଲ ହୋଇଥିବା କୁହାଯାଉଛି। ଆସନ୍ତା ନିର୍ବାଚନରେ ଏନ୍ଡିଏକୁ ଟକ୍କର ଦେବ ଇଣ୍ଡିଆ। ଇଣ୍ଡିଆ ନାଁକୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଦେଇଥିବା ସୂଚନା ମିଳିଛି। ଆଜିର ବୈଠକରେ 6ଟି ପ୍ରସଙ୍ଗରେ ଆଲୋଚନା ହେଉଥିବା ଜଣାପଡ଼ିଛି। 2024 ସାଧାରଣ ନିର୍ବାଚନ ପାଇଁ କମନ ମିନିମମ୍ ପ୍ରୋଗ୍ରାମ ଚିଠା ପ୍ରସ୍ତୁତ ଓ ବିପକ୍ଷ ଗୋଷ୍ଠୀ ମେଣ୍ଟ ପାଇଁ ଆବଶ୍ୟକୀୟ ଯୋଗସୂତ୍ର ତିଆରି କରିବା ପାଇଁ ସବ୍ କମିଟି କରାଯିବ। 2024 ସାଧାରଣ ନିର୍ବାଚନରେ ବିଜେପିକୁ କ୍ଷମତାରୁ ଆଉଟ୍ କରିବାକୁ ପ୍ରସ୍ତୁତ ହେଉଛି ରୋଡ ମ୍ୟାପ୍। କଂଗ୍ରେସ, ଟିଏମସି, ଶିବସେନା, ସମାଜବାଦୀ ପାର୍ଟି ଭଳି 25ଟି ଦଳର ନେତା ଗତକାଲିଠାରୁ ବେଙ୍ଗାଲୁରୁରେ ଡେରା ପକାଇଥିବା ବେଳେ ଆଜି ପହଞ୍ଚିଥିଲେ ଏନ୍ସିପି ସୁପ୍ରିମୋ ଶରଦ ପାୱାର। 2024 ପାଇଁ ଏକଜୁଟ ହେବାକୁ ସବୁ ବିରୋଧୀ ଦଳକୁ ଆହ୍ୱାନ ଦେଇଛନ୍ତି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ସେ କହିଛନ୍ତି, ଆମେ ସମସ୍ତେ ଏକାଠି ନ ହେଲେ ବିଜେପିକୁ ହରାଇ ହେବ ନାହିଁ। ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଆସନ୍ତାକାଲିଠୁ 22 ତାରିଖ ପର୍ଯ୍ୟନ୍ତ ଉପାନ୍ତରୁ ଉପକୂଳ ସବୁଠି ବର୍ଷା ନେଇ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ସ୍ଥିତି ସଙ୍ଗୀନ ହୋଇପାରେ ବୋଲି ଅନୁମାନ କରାଯାଉଛି।
ଏହାଛଡ଼ା ଅଧିକାଂଶ ଜିଲ୍ଲାରେ 200 ମିଲିମିଟରରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ରାଜ୍ୟରେ ବର୍ଷା ଓ ଭୂସ୍ଖଳନ ହେବାର ସମ୍ଭାବନା ରହିଛି। ଏନେଇ 5 ଜିଲ୍ଲାକୁ ସତର୍କ କଲା ପାଣିପାଗ ବିଭାଗ। ମାଲକାନଗିରି, କଳାହାଣ୍ଡି, କନ୍ଧମାଳ, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାକୁ ସତର୍କ କରାଯାଇଛି। ଏହାସହ କିଛି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ଫଳରେ ଆକସ୍ମାତ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ସେପଟେ ଲଗାଣ ବର୍ଷାରେ ମାଲକାନଗିରି ସଦର ମହକୁମାରେ ଘର ଉପରେ ଉପୁଡ଼ି ପଡ଼ିଲା ବିରାଟକାୟ ଗଛ। ଅଳ୍ପକେ ବର୍ତ୍ତିଲେ ପରିବାର। ଦିବାକର ସାହୁ ପରିବାର ସହ ଘରେ ଶୋଇଥିବା ବେଳେ ରାତିରେ ଘର ଉପରେ ଉପୁଡ଼ି ପଡ଼ିଥିଲା ଗଛ। ଫଳରେ ଘରର ଗୋଟିଏ ବଖରା ଭାଙ୍ଗି ଯାଇଛି। ଅଗ୍ନିଶମ କର୍ମଚାରୀ ଆସି ଘର ଉପରୁ ଗଛ କାଟି ସଫା କରିଛନ୍ତି। ଗତ 2 ଦିନ ହେବ ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଛି। ଚାଷୀଙ୍କୁ ବର୍ଷା ଦରକାର ଥିଲେ ଲଗାଣ ବର୍ଷା କ୍ଷତି କରିବା ଆଶଙ୍କା ରହିଛି। ଆନ୍ଧ୍ରର ପୋଲାଭରମ ପ୍ରକଳ୍ପ ପାଇଁ ଜିଲ୍ଲାର ଅନେକ ଅଞ୍ଚଳରେ ଜଳସ୍ତର ବୃଦ୍ଧି ହେଉଥିବାରୁ ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ବଢ଼ିଛି। ଏଭଳି ବର୍ଷା ଲାଗି ରହିଲେ ପାହାଡ଼ିଆ ନଦୀର ଜଳସ୍ତର ବଢ଼ି ଗାଁରେ ପାଣି ପଶିବା ସହ ପୋଲ ଉପରେ ପାଣି ହେବା ସମ୍ଭାବନା ଅଧିକ ରହିଛି। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।